କୋସମ୍ବ ମେଳା ଆମର ଅଲେଖ ପଡ଼ିଆରେ ଥିଲାବେଳେ ଥରେ ଜିଲ୍ଲା ମହୋତ୍ସବ ଭାବେ ପାଳନ କରିଥିଲେ। ତାକୁ ଆମେ ଆଉ ସେ ପଳେଇଲା ପରେ ସେଇଟା ବନ୍ଦ ହେଇଗଲା। ସେଇଟାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆମେ ଏଇଟାକୁ କୋସମ୍ବ ନଗର ଏବଂ କୋସମ୍ବ ମହୋତ୍ସବ ବା କୋସମ୍ବ ମେଳା ଦୁଇଟି ସାରା ଆମେ କରି ଆସୁଛୁ ଆମ ଗ୍ରାମବାସୀମାନଙ୍କ ସହିତ ମିଶିକି।
ଆଚ୍ଛା, ଆକ୍ଚୁଆଲି ଜନ୍ମସ୍ଥାନଟା କୋଉ ଜାଗାରେ?
ମୋ ଘର ହେଉଛି ଦୁବଲାଗଡ଼ି, ଯେଉଁଟାକି ମାନେ ବାବରପୁର ମୁହାଣ ପାଖରେ। ଆଉ ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ିରୁ ଠିକ୍ 5 କିଲୋମିଟର ପରେ ଗଲେ ପଞ୍ଚପଡ଼ା ନଦୀ ମୁହାଣରେ ଦୁବଲାଗଡ଼ି ପଡ଼େ।
ସେଟା ହଉଛି ବାଲେଶ୍ୱର ଜିଲ୍ଲା, ସଦର ବ୍ଲକରେ।
ତ ଦୁବଲାଗଡ଼ି ଜନ୍ମ ଏବଂ ମୋ ଜନ୍ମ ଯେହେତୁ ଦୁବଲାଗଡ଼ିରେ, ମୁଁ ଯେଉଁଠି ପରେ ଆସିକି ଯେଉଁ ଘର କରି ରହିଲି ଏଇ ଭୀମପୁରାର ଯେଉଁ 10 ନମ୍ବର ୱାର୍ଡ଼ରେ, ଏଠି ଯେଉଁ ଜାଗାଟି ଯେଉଁ 7 8 ଡିସିମିଲ ଜାଗାରେ, ସେଇଟାକୁ ମୁଁ ଦୁବଲାଗଡ଼ ବୋଲିକି ନାଁ ଦେଲୁ। ଏବଂ ଏଠି ମୁଁ ନିଜକୁ ବାଦଶାହ ଭାବେ, ରାଜା ଭାବେ, ଏବଂ ମୋର ଯେଉଁ ଗଡ଼ଟି ଦେଖୁଛନ୍ତି, ଆଜବେଷ୍ଟରେ ହେଲେ ବି ମୋ ଗଡ଼ ପେଟେଣ୍ଟ ସବୁଆଡ଼େ ରହିଛି, ଗଡ଼ ପେଟେଣ୍ଟକୁ ଟଚ୍ କରାହେଇଛି ସବୁଆଡ଼େ। ଏବଂ ଦୁବଲାଗଡ଼ କୋସମ୍ବ ନଗର ଏଇଟାକୁ ଆମେ କରିବା ପାଇଁ ଚାହିଁଛି। ଏସବୁ ପଛପଟେ ଗଡ଼ ଗଡ଼ିଆ, ଗଡ଼ କୁଡ଼ିଆ, ଗଡ଼ ଚଣ୍ଡୀ। ହଁ, ଆସିଗଲେ। କୋଉଠି?
ଦୀର୍ଘ 50 ବର୍ଷ ପୂର୍ବରୁ ମୁଁ ଦେଖିଥିଲି ଆମର ଯୋଉ କଣ୍ଢେଇ ଯେତେବେଳେ ତିଆରି ହେଉଥିଲା, ସେତେବେଳେ ମୁଁ ଯାଇକି ସେଠି ବସେ, ଦେଖେ। କିନ୍ତୁ ଆଜି ଯଦି ସେ ସ୍ଲିପିଂ ପୋଜିସନରେ ଅଛି, ତାକୁ ବି ବର୍ତ୍ତମାନ ଲୋକଲୋଚନକୁ ଆଣିବା ପାଇଁ ଏ କେଶୁ ଭାଇଙ୍କର ଇଏ ବି ଗୋଟେ ପ୍ରୟାସ। ଜୋରେ ତିଆରି, ତାପରେ ଜଉଟା ଦିଆହେଉଛି। କଞ୍ଚା ମାଟି, ମାଟିଟା ଶୁଖିଗଲା ପରେ ତାପରେ ଜଉ ଚଢ଼ାଇଲେ।
ଗାମଛା ଇଏ ନେଇକି ଆସୁଛି। ହଁ।
ଏ ମହାରାଜା କେଶୁ ଭାଇଙ୍କର ଗଡ଼ ଏଟା। ଏଇ ହେଉଛି ଜଉ କଣ୍ଢେଇ କେମିତି ତିଆରି ହୁଏ। ମାଟିଟା ଶୁଖି ଯାଇଛି, ତାପରେ ପୋଡ଼ା ହେଇଛି। ହଁ। ଏଇଟା ହେଲା ଜଉ। ଏ ହେଉଛି ଜଉ।
ଚାଲୁ, ତୁ ଫଟୋ ଛିଡ଼ା ହଉଛି, ସମସ୍ତଙ୍କ ଫଟୋ ମାନେ ଚାଲ, ଆରସି ମାନେ ଚାଲ, ଫଟୋ ଉଠେଇ ସମସ୍ତେ ଜଣ ଫଟୋ ଚାଲ।
ଖରା ପଡ଼ିଲା।
ହଁ, ଆରସି ଛିଡ଼ା।
ଯୋଉ କଣ୍ଢେଇ ଶିଳ୍ପୀ ବୁଝିଲେ ନା, ତା ଭିତରୁ ଆଜ୍ଞା।
କିନ୍ତୁ ଆମେ ଗୋଟେ ଟୋଟାଲି ବାହାରୁ ଗୋଟେ ବ୍ଲକ୍ସ କରି ଆସିବାର ଥିଲା।
ଏଇଠି ଗଡ଼ ଚଣ୍ଡୀ ଅଛନ୍ତି, କିନ୍ତୁ ପୂଜା ପାଆନ୍ତିନି ଇଏ। ମାନେ ଏଇଟା ନା, ଏଟା ପୂଜା ହୁଏ, ଏଟା ଇନଷ୍ଟଲେସନ ଆର୍ଟ।
ଓଡ଼ିଆ ଲୋକ
କହିଲେ ହିଁ ଗୁଡ଼ ବୁଝାଉଥିଲା, ଖଜୁରୀ ଗୁଡ଼ ହଉ ଆଉ ଇଏ ଗୁଡ଼ ହଉ, ଆଖୁ ଗୁଡ଼ ହଉ। କିନ୍ତୁ କାଳକ୍ରମେ ଏଇଟା ଚିନି ଆସିଗଲା ପରେ, ଇଂରେଜମାନେ ଆସିଲା ପରେ ଚିନି କରିଦେଲେ, ଚିନି ପରେ ଚିନି ସରବତ ହେଲା। କିନ୍ତୁ ସରବତ ଦିଆ ହେଉଥିଲା ଯେ ମାନେ ଜଳୀୟ ବାଷ୍ପ ଅଭାବ ଇଏ ହେଇଯାଏ, ସେଥିପାଇଁ ସମସ୍ତଙ୍କୁ ଦିଆଯାଏ। ଆଉ ଯାହା ଆମେ ସେଇଟାକୁ ଆମେ ଏଠି ରଖିଛୁ ଯେ ଗଡ଼କୁ ଆସିଲେ ଟିକେ ଗୁଡ଼ ପାଣି ସରବତ ଆଣିଲ କଣ?
ହେଇନି କଣ?
ଏଗୁଡ଼ାକ ସବୁ ଯୋଉଗୁଡ଼ା ସବୁ
ନା, ମୁଁ ବେଶୀ
ବେଶୀ ପିଇ ପାରିବେନି।
ବେଶୀ ପିଇଦେଲେ ଆଉ ଖାଇ ହବ ନାହିଁ। ସେ ମେନ୍ ସେପଟ ଲୋଭଟା ଅଛି, 20 ପ୍ରକାର ଶୁଣିଦେଲା ବେଳକୁ।
ଇଏ ପକୁଡ଼ିଟା ଆଣ, ପକୁଡ଼ିଟା ଏଠି ଦେଇଦେଇକି ଆମେ ଯିବା ସେ ଭିତରକୁ ଯିବା। ତମେ ସେଠି ଇଏ କର। ଆରେ ବସନ୍ତୁ, କିଛି ନିଅନ୍ତୁ, ନିଅନ୍ତୁ,
ବସନ୍ତୁ, ଆପଣ ବସନ୍ତୁ। ମୁଁ ଜିନିଷ ନେଇ ତାଙ୍କୁ ଦିଏ ତ ଏଇଟା ଗୋବିନ୍ଦ ସାର୍।
ଆଉ ଗୋଟେ ଗୋବିନ୍ଦ ସାର୍ ପାଇଁ ଆଣ।
ଆଉ ଗୋଟେ ଗୋବିନ୍ଦ।
ଏଟା କଣ? ଖଟା, ଖଟା।
ଦେବାଶିଷ, ଇଏ
ନାଇଁ ତ। ନାଇଁ ନାଇଁ ନାଇଁ।
ଭାତଟା ଉଠେଇ ନେଲେ ହୁଅନ୍ତା, ଖାଲି ମାଛ।
ବାବୁ ଉଠି ଆସ।
ଏଇଟା ଏଇଠି ସବୁଥିରୁ ଟିକେ ଟିକେ ଦିଅନ୍ତୁ। ସାର୍ ଆରମ୍ଭ କରିଦିଅନ୍ତୁ ଖାଇବା, ଆମର ଏଠି ଚାଲିବ ତାପରେ।
ଭାତ, ଡାଲି, ଚିଙ୍ଗୁଡ଼ି ମାଛ, ସେପଟେ ପାହାଳ ମାଛ, ସେପଟେ ଇଲିଶି, ଏପଟେ ମାଛ ଛେଚଡ଼ା, ମାଛ ପତୁଆ, ମାଛ ଝୋଳ, ମାଛ କଲରା, ଆଳୁ କଲରା ଚଡ଼ଚଡ଼ି। ଡାଲିରେ ପଡୁଛି ନା କ'ଣ ମାଛ?
ନା ନା।
ନା, ଏଟା ଝାଲଟା ବୋଧେ। ଏଟା
ଆଉ ଅଲଗା ପ୍ରକାର ହେଇଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କେଶୁ ସାର୍। ଆପଣ ଏତେ ସୁନ୍ଦର, ଆପଣ ଆପଣଙ୍କ ଟିମ୍ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ହଁ, ଆପଣଙ୍କର ଗୋଟିଏ ଘରଣୀ ବୋଲି କହିଲେ ସେଇଟା ତ, ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଯାହା ହଉ ଖୁସି ଲାଗିଲା।
ଗୋଟିଏ ଘରଣୀ ଆସିଲେ।
ଅନେକ ଘରଣୀ ହେଲେ ବି ଏତେ ହବନି।
ଏଇଠି ହିଁ ମ୍ୟାଡ଼ାମ ତାଙ୍କର ହାତ ପରସା ଆଜି ଖାଇବାକୁ ମିଳୁଛି ବାଲେଶ୍ୱର ମାଟିର ବାସ୍ନା।
ଭାଉଜ, ଏଇ ଆଇଡିଆଟା କିଏ ଦେଇଥିଲେ, କେଶବ ଭାଇ ନା ଆପଣ? କେଶବ ଭାଇଙ୍କର ଆଇଡିଆ ଥିଲା, କିନ୍ତୁ ରୋଷେଇ ତ କେଶବ ଭାଇ ଶିଖିନାହାନ୍ତି।
ନା, ପାଣି ଗିଲାସ ବି ଉଠେଇକି ଆଣିକି
ନା ନା, ସେଟା ତ ନାହିଁ।
ଦେଖନ୍ତୁ, ଯୋଉ ମହାମାନ୍ୟ ବ୍ୟକ୍ତିତ୍ୱଙ୍କୁ ସାରା ଭାରତ ସଲାମ କରୁଛି, ତାଙ୍କ ବିରୁଦ୍ଧରେ ଆଜି ତାଙ୍କର ଧର୍ମପତ୍ନୀ କହୁଛନ୍ତି ଯେ ପାଣି ଗ୍ଲାସେ ଉଠେଇ ମଧ୍ୟ ସେ ନିଜେ ଖାଇନାହାନ୍ତି। ଇଏ ହଉଛି ଭଲ ପାଇବା।
ଆଚ୍ଛା, ଗୋଟେ ଜାଗା ଆଣ ନା ବେଲା।
ଫଟୋ ହଉଛି।
ଗୁଡୁ, ଏଠିକି ଆସ। ଗୋଟେ ଆଗକୁ ଏଇଠି। ଏଇଠି ମଝିରେ। ତାପରେ ମକ ପଳେଇ ଆସିବୁ।